150 ଟଙ୍କାରେ ହେଲିକପ୍ଟର ଉଡ଼ିବ।
ଉଡ଼ି।
ସବୁଗୁଡ଼ାରେ ଏଥିରେ ଏମିତିକା ଗ୍ରୀନ୍ କଲର୍ ଷ୍ଟାମ୍ପ ଲାଗିଥିବ ଆଉ ସ୍କାନର ପାଇଁ ଥିବ।
ଝରବତୀ ମାନେ ଆକ୍ଚୁଆଲି ଆଗରୁ କ'ଣ ଷ୍ଟିକ୍ରେ ଆସୁଥିଲା ଲୁହା ତାରରେ।
ଉପରେ ବ୍ଲାଷ୍ଟିଂ ହେଲେ ବମ୍ କ୍ରାକଲିଂ ହୁଏ, ଇଏ ସେମିତି ଅନାର କ୍ରାକଲିଂ ହେବ।
ହଁ,
ହାଏଷ୍ଟ ପ୍ରାଇସ୍ ଆମ ପାଖରେ ଅଛି ଗୋଟେ ଗୋଟେ ଆଇଟମ୍ 1500, 2000।
ଗନ୍ ଗୁଡ଼ା କେତେ ଅଛି ଛୁଆମାନଙ୍କ ପାଇଁ? ଆଉ ଏଥର ପା ଗୋଟେ ନୂଆ ଆସିଛି ଏଇ ସବୁ କେନ୍ ଗୁଡ଼ା ସବୁ।
5.5 ଇଞ୍ଚିଆ ପାଇପ୍ ରହୁଛି।
ହଁ,
ହେଲା, ସିଏ ମାନେ ଟୋଟାଲ ଦୁଇ ପିସ୍ ରହିବ ତା ଭିତରେ।
ଚଲୋ ସଲରେଟ୍ ସାଙ୍ଗ। ତ ଏବେ ମୁଁ ଅଛି ଆମ ବାଲେଶ୍ୱର ମାଲଗୁଦାମ ପଟେ, ମାନେ ଷ୍ଟେସନର ବ୍ୟାକ୍ ସାଇଡ଼୍ରେ। ଆଉ ଏପଟ ସାଇଡ଼୍ ଦେଇକି ଆମେ ବାହାରି ଯିବା ଏବେ ଟାଉନ୍ ଆଡ଼କୁ। ଏପଟେ ହେଲା ସବାରାମପୁର ସାଇଡ଼୍ଟା ଏଟା, ଆଉ ଏପଟ ସାଇଡ଼୍ ସବୁ ଭାଙ୍ଗି ଦେଇଛି। ଆଉ ଏ ରୋଡ଼ଟା ଯେହେତୁ ୱାଇଡ଼ ହେବ, ଠିକ୍ ଅଛି, ଯେହେତୁ ବସ୍ ଏକା ସବୁ ଚାଲୁଛି। ଆଉ ଏପଟ ସାଇଡ଼୍ରେ ବହୁତ ଗହଳି ହେଉଥିଲା, ବସ୍ଟାକୁ ପାରେଇଦେବା। ତ ଏବେ ସବାରାମପୁର ବ୍ରିଜ୍ ଉପରକୁ ଆସିଗଲେ ଆଉ ଟାଇମ୍ ହେଲାଣି ଏବେ 5ଟା ବାଜିଗଲାଣି। ତ ଏବେ ଭିଡ଼ିଓଟା ଷ୍ଟାର୍ଟ କରିବା। ସୋ ନମସ୍କାର, ଜୟ ଜଗନ୍ନାଥ, ଆଉ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ବାକି ଆଉ 2 ଦିନ ପରେ ପଡ଼ିବ କାଳୀ ପୂଜା, ଆଉ କାଳୀ ପୂଜା ପାଇଁ ବାଣଟା ଆମ ସମସ୍ତଙ୍କର ନିହାତି ଦରକାର। ତ ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ ବି ଆପଣମାନଙ୍କୁ କହିଥିଲି ଯେ ବାଲେଶ୍ୱରରେ କେଉଁଠି ହୋଲସେଲରେ ବାଣ ଦୋକାନ ଅଛି। ତ ଆପଣମାନେ ସବୁ ବି କମେଣ୍ଟ କରିଥିଲେ ଯେ ସେଟା ବାଛୁରୀପଡ଼ା ନହେଲେ ବାହାବଳପୁର, ତ ସେଇପଟ ସାଇଡ଼୍ରେ ହୋଲସେଲରେ ବାଣ ମିଳୁଛି ବା ସେପଟ ସାଇଡ଼୍ରେ ବାଣ ତିଆରି ହେଉଛି। କିନ୍ତୁ ଆମ ଟାଉନରେ ମୋ ଜାଣିବା ଭିତରେ ସେମିତି ହୋଲସେଲରେ ବାଣ ବିକ୍ରି ହେଉନି, ଯେହେତୁ କାଳୀ ପୂଜାଟା ରହିଲା ଆଉ 2 ଦିନ। ତ ତେଣୁ ଏବେ ସରକାରଙ୍କ ତରଫରୁ ଆମ ବାଲେଶ୍ୱର ପୁରୁଣା ଷ୍ଟାଡିୟମ ବା ଜିଲ୍ଲା ସ୍କୁଲ ଷ୍ଟାଡିୟମରେ ସେଇଠି ପଡ଼ିଛି ବାଣ ବଜାର। ତ ବର୍ତ୍ତମାନ ଆମେ ସେଇଠିକି ଯିବା ଆଉ କ'ଣ କେମିତି ସେଠି ସବୁ ବାଣର ପ୍ରାଇସ୍ ଅଛି ସେଗୁଡ଼ା ଆପଣମାନଙ୍କୁ ଦେଖେଇବା। ତା ସହିତ 2023ରେ କ'ଣ କିଛି ନୂଆ ବାଣ ଯଦି ଆସିଥିବ ସେଗୁଡ଼ା ବି ଆପଣମାନଙ୍କୁ ଦେଖେଇବା। ତ ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ। ତ ଆପଣମାନେ ଯଦି ବାଲେଶ୍ୱରରେ ଅଛନ୍ତି ତ ତେବେ ଆପଣଙ୍କର ନିହାତି ଆଇଡ଼ିଆ ହେଇଯିବ ଯେ ବାଣ ବଜାରରେ କେଉଁ ଟାଇପ୍ର ବାଣ ଏଥର ଅଛି, ତାପରେ ପ୍ରାଇସ୍ ସବୁ କ'ଣ କେମିତି ଅଛି। ତ ଆଗଟା ପଡ଼ିବ ଆମ ବାଲେଶ୍ୱର ଷ୍ଟେସନ ଛକ। ତ ଏଇଠି ଜଷ୍ଟ ପେଟ୍ରୋଲଟା ପକେଇଦେବା।
ଚାଲିଛି ଭିଡ଼ିଓ ଚାଲିଛି।
ହଁ, ଚାଲିଛି। ବାଣ ବଜାର ଟିକେ ଯିବା ଏବେ।
ଆମର ITI।
ଆଇଟାରେ ପଡ଼ିଛି, ଆଉ ଗୋଟେ ଏଠି ପୁରୁଣା ଷ୍ଟାଡିୟମ ସେଇଠି ପଡ଼ିଛି।
ହଁ।
ବହୁତ ଦିନ ପରେ ବି ଆଜି ଗୋଟେ ଇଭିନିଂ ଟାଇମ୍ର ଭିଡ଼ିଓଟା ହେଉଛି। ତ ସୁପ୍ରିମକୋର୍ଟର ଯେଉଁ ରାୟଟା ବି ଆସିଛି ସେଇଟା ବି ଆମେ ସମସ୍ତେ ପାଳନ କରିବା। ତ ଗ୍ରୀନ୍ ବାଣ ବି ସେମାନେ ବିକ୍ରି କରୁଛନ୍ତି କି ନାହିଁ ଆଉ କେଉଁ ଟାଇପ୍ର ସବୁ ବାଣ ଅଛି ସବୁ କିଛି ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇବା। ଦେଶୀ ବାଣଟା ପୁରା ବ୍ୟାନ୍ କରିଦେଇଛି ସୁପ୍ରିମକୋର୍ଟ। ଚଲୋ ସଲରେଟ୍। ତ କିଙ୍ଗପୁର ବି ଆସିଯାଇଛନ୍ତି, ହାଇ କରିଦିଅ। ଏଇଠି ଆସୁନି ଆଉ ମୁଁ ତମ ପାଇଁ ଏଠି ଅଧଘଣ୍ଟା ଠିଆ ହେଇନି, ଅନ୍ଧାର ହେଇଗଲାଣି।
ଚାଲ।
ଇଭିନିଂ ଟାଇମ୍ରେ ଏଡିଏମ୍ ଚୌକଟା କିଛି ଏମିତି ଅଛି, କିନ୍ତୁ ଏଡିଏମ୍ ଚୌକଟା ଆଜି ଟିକେ ଖାଁ ଖାଁ ଲାଗୁଛି। ଆଉ ଏଇଟା ଏଇ ବାଣ ବଜାର ପୁରୁଣା ଷ୍ଟାଡିୟମ ବାଲେଶ୍ୱର ଲେଖା ହେଇଛି ବାଣ ବଜାର, ହୋର୍ଡିଂ ବି ମରା ହେଇଛି ଏଇଠି। ବାକି ତାର ଏଣ୍ଟ୍ରାନ୍ସ ଗେଟ୍ଟା କିଛି ବି ଏମିତି ଅଛି। ବାଣ ବଜାର ପୁରୁଣା ଷ୍ଟାଡିୟମ ଫାଙ୍କା ଅଛି, ଯେହେତୁ ଆଉ 2 ଦିନ ବାକି ଅଛି।
ଫାଷ୍ଟ ଦିନ ନା ଆଜି, ସେଥିପାଇଁ ଟିକେ ଲୋକ କିଛି ଆସିନାହାନ୍ତି।
ଆଜି ଫାର୍ଷ୍ଟ ଦିନ, 9, 10, 11, 12, 4 ଦିନ ଦେଇଛି। ଆଉ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି। ମୋ ବ୍ୟାକ୍ ସାଇଡ଼୍ରେ ଅଛି ଆମ ବାଣ ବଜାର। ତ ଏବେ ସେଇଠିକି ଯିବା। ବାକି ମୁଁ ଯଦି ଆପଣମାନଙ୍କୁ କହିବି ଏମିତି ସବୁ ଷ୍ଟଲ୍ ଗୁଡ଼ା ଅଛି, ଆପଣମାନେ ଚେକ୍ କରିପାରୁଥିବେ। ଏ ବି ସି ଡି 4 ପ୍ରକାର ସବୁ ଷ୍ଟଲ୍ ଅଛି। ତ ସବୁଗୁଡ଼ାକୁ ଯିବା ଆଉ କ'ଣ କ'ଣ ସବୁ ଏ ବର୍ଷ ନୂଆ ଆସିଛି ବାଣ, ତା ଛଡ଼ା ପ୍ରାଇସ୍ ସବୁ କ'ଣ କେମିତି ଅଛି। ତ ଷଣ୍ଢ ଆସିଲାଣି। ଏରୁ ଷ୍ଟାର୍ଟ କରିବା ନା ଡିରୁ ଷ୍ଟାର୍ଟ କରିବା? ସବୁଗୁଡ଼ାର ପ୍ରାୟ ଏକା ଆଇଟମ୍ ଥିବ। ଆଉ ଆଜି ଯେହେତୁ ଏଟା ଫାର୍ଷ୍ଟ ଡେ ଅଛି, ତ ତେଣୁ ଗହଳି ଆଜି ଟିକେ କମ୍ ଅଛି। 10 11 ବେଳକୁ ଆଉ ଟିକେ ଗହଳି ବି ଅଧିକା ହେବ। ଆପଣଙ୍କର ଡି ଥ୍ରୀ ଏଇଟା?
ଆଜ୍ଞା, ଦି।
ଡି ଥ୍ରୀ। ତ କ'ଣ କ'ଣ ଏଥର ନୂଆ ଅଛି ଆଇଟମ୍ ଆଉ କ'ଣ କେତେ ସବୁ ପ୍ରାଇସ୍ ଅଛି ଟିକେ କୁହନ୍ତୁ। ପୁରା ତ ଫୁଲ୍ ଅଛି।
କୁମ୍ପି ଅଛି।
ଆଉ ଆଜିଠୁ ଷ୍ଟାର୍ଟ ହେଲା ନା ଏଇଟା?
ସବୁଠାରୁ ବଢ଼ିଆ ଜିନିଷ ହେଲା ଏଇଟା।
ଆଜିଠୁ ଷ୍ଟାର୍ଟ ହେଲା, ଆଜିଠୁ ଷ୍ଟାର୍ଟ ହେଲା।
ହଁ, ଆଜିଠୁ ମାର୍କେଟ ଖୋଲିଗଲା।
କେତେ ଟଙ୍କା ଷ୍ଟାର୍ଟ ହେଉଛି?
5 ଟଙ୍କା ପାଖରୁ ଜିନିଷ ଆରମ୍ଭ।
ହାଏଷ୍ଟ ଅଛି କେତେ ଟଙ୍କା ଯାଏଁ?
ହାଏଷ୍ଟ ଅଛି ଆମର 7000 8000 ଭଳିଆ ଅଛି।
7-8 ହଜାର ଯାଏଁ ଅଛି।
ଆସିଛି ଗୋଟେ ଏଟା ହେଲିକପ୍ଟର ଟାଇପ୍ର ଉଡ଼ିକି ଉପରକୁ ଯାଉଛି।
ହେଲିକପ୍ଟର ଏଇଟା
ଏଇଟା ପ୍ରାଇସ୍ କେତେ?
ଆଉ ପ୍ରାଇସ୍ ମାତ୍ର ଅଛି 150 ଟଙ୍କା ଅଛି।
150 ଟଙ୍କାରେ ହେଲିକପ୍ଟର ଉଡ଼ିବ।
ଉଡ଼ିବ, 5-6 ପିସ୍ ରହୁଛି।
ହଁ, କ'ଣ କ'ଣ ବ୍ରାଣ୍ଡର ସବୁ ଅଛି ନା ସେମିତି?
ସବୁ କ୍ରିଷ୍ଣା, କକ୍, ଫାଇଭ୍ ଷ୍ଟାର ଏଇ ସବୁ ବ୍ରାଣ୍ଡ ରହୁଛି।
ହଁ, ଏଇ ବ୍ରାଣ୍ଡର ସବୁ ଅଛି।
ପୁରା ଏ ଲାଇନ୍ ସବୁ ସର୍ଟ ଅଛି।
ସର୍ଟସ୍ ଅଛି ଏପଟ ସାଇଡ଼୍ଟା ପୁରା।
ଏଇଟା ପୁରା ଏଇଟା ସବୁ 1 2 3 ଥାକ ପୁରା ମାନେ ସବୁ। ଏଇଟା ଗୋଟେ ନୂଆ ଜିନିଷ ଏଥର ଆସିଛି।
ହଁ,
ଆର ତ କ'ଣ କାମ ମୁଁ ଯାଇ ମାନେ ଜାଣିପାରୁନି, କିନ୍ତୁ ଗୋଟେ ନୂଆ ଜିନିଷ ଅଛି, ବହୁତ ଡିମାଣ୍ଡ ଏଇଟା ଏଥର ଚାଲିଛି।
ଏଇଟା ଆଣ୍ଡ୍ରଏଡ଼ ଯେଉଁ ଏପ୍ଟା ସେଇଭଳିଆ ସେଇ।
ହଁ, କକ୍ରେ ସବୁ ଅଛି, ସବୁ କକ୍ର ମାଲ ଅଛି।
ହଁ,
ଏଇଟା ସବୁ ଅଛି, 3 ପିସ୍ ବାଲା ଅଛି, 2 ପିସ୍ ବାଲା ବି ଅଛି।
3 ପିସ୍ ବାଲା ଏଇଟା। ହଁ,
ଏଇଟା ସର୍ଟ ଗୁଡ଼ା।
ସେ ସବୁ ଅଛି 2 ପିସ୍ ବାଲା ଅଛି।
ପ୍ରାଇସ୍ କେତେ ଅଛି ଏଇଟା?
ପ୍ରାଇସ୍ ଅଛି ଏଇଟା 300 ଅଛି।
3।
ଆକାଶ ସୂତା ଗୁଡ଼ା କେତେ ରେଟ୍ ଅଛି?
ଆକାଶଟା 20 ଟଙ୍କା।
କୁମ୍ପି ଉପରେ କ'ଣ ଅଛି ଏଗୁଡ଼ା ସବୁ?
କୁମ୍ପି ଉପରେ ତ ଏଇଟା ପୁରାଟା ହେଉଛି ଆପଣଙ୍କର କହିଥିଲେ ଏଇଟା ପୁରା କୁମ୍ପି ଥାକ, ଏଇଟା ପୁରାଟା କୁମ୍ପି ଥାକ ଅଛି।
ଏପଟଟା ପୁରାଟା କୁମ୍ପି ଥାକ।
ଏଇଟା ଚକ୍ରି ଥାକ ସବୁ ଏଟା ରହିଛି।
ହଁ,
ମିନିମମ୍ କୁମ୍ପି ଆମର ପ୍ୟାକେଟ୍ ଆରମ୍ଭ ହେଉଛି 50 ଟଙ୍କା 60 ଟଙ୍କାରୁ ପ୍ୟାକେଟ୍ ଆରମ୍ଭ ହେଉଛି।
50-60 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି। ହଁ, ସମସ୍ତଙ୍କ ପାଇଁ ଅଛି, ଯିଏ ହଁ ସମସ୍ତେ ଯେମିତି ଆଣିପାରିବେ।
ଆରମ୍ଭ ହେଉଛି 600 ଟଙ୍କା ପର୍ଯ୍ୟନ୍ତ କୁମ୍ପି ଅଛି। ସମସ୍ତଙ୍କ ପାଇଁ, ଧନୀଠୁ ଗରିବ ସମସ୍ତେ କିଣିପାରିବେ।
ହଁ,
ଝରାପତି ମଉସା କେତେ ଅଛି?
ଝରାବତୀ 30 ଟଙ୍କା, 40 ଟଙ୍କା ପ୍ୟାକେଟ୍।
ଏଇ ପ୍ୟାକେଟଟା। ହଁ, ଆଉ ଏଇଟା ଏଇ ପ୍ୟାକେଟଟା
ଏ 100 ଟଙ୍କା ପ୍ୟାକେଟ୍।
100 ଟଙ୍କା। କେତେଟା ଅଛି?
100 ଟଙ୍କା ପ୍ୟାକେଟ।
100ଟା।
100ଟାକୁ 100 ଟଙ୍କା।
ତ ଏବେ ତ ଆମେ ଥିଲୁ ଏଇଟା ଡି ନମ୍ବରରେ, ଆଉ ସେଇପଟ ସାଇଡ଼୍ ଅଛି ସି, ତାପର ସାଇଡ଼୍ ବି ଏ ସବୁଗୁଡ଼ା ଅଛି। ସେଇପଟ ଡି ୱାନ୍ ପାଖରୁ ଷ୍ଟାର୍ଟ ହେଇଛି, ଏପଟ ସାଇଡ଼୍ ପର୍ଯ୍ୟନ୍ତ ଅଛି। କେତେଟା ଷ୍ଟଲ୍ ଅଛି ପୁରା ଫୁଲ୍ ଏଟା? ଆଜ୍ଞା,
52ଟା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଫ୍ଲାୱାର ପଟ୍ ଅଛି 300 400 ଏମିତିକା ଅଛି, 300 400 ଏମିତିକା ଅଛି।
ପ୍ରାଇସ୍ କେତେ ଅଛି ଏଇଟା? ଏମିତି ଏଇଟା ଅନାର ଟାଇପ୍ର।
ହଁ, ଅନାଟେ।
ये अच्छा कंपनी है क्या?
पूरा कॉक ब्रांड है।
मतलब जलाने के बाद
ଏଇଟା କେତେ ଆସୁଛି ଏଗୁଡ଼ା?
ଏଗୁଡ଼ା ହେଉଛି 40 ଟଙ୍କା, 35।
50 50 50।
40 ଟଙ୍କା ଷ୍ଟାର୍ଟ ହେଉଛି। ହଁ, ଅନାର
हाँ भैया, फटेगा क्या ये वाला?
नहीं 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 नहीं, घुर्नी है।
ଫାଟିବ ନା ଖାଲି ଉଠିବ?
ନା, ଖାଲି ଉଠିବ।
ऑनर ऑनर ऑनर।
ଖାଲି ଉଠିବ ଏଇଟା। ହଁ,
बच्चे लोग मेरा माथा खाए नहीं लगा, मतलब बेटा हम देख के आते हैं।
ये एक तो देखो बाहुबली दिख रही।
ବାହୁବଳି।
और बच्चा लोग के लिए ऐसे फेंकने वाला कोई छोटा पैकेट वगैरह क्या होता है ना,
बाहुबली।
ସିଲ୍ ପ୍ୟାକ୍ ଅଛି।
ସିଲ୍ ପ୍ୟାକ୍ ସବୁ।
क्या कौन सा बताओ ना बेटा।
ଏଟା ଗୋଟେ ଚକୋଲେଟ୍ ବମ୍।
ये कितने का पैकेट है बेटे? हाँ, ये कितने?
ପାଣିରେ ଫାଟିବ ନା ଏଇଟା?
ହଁ, ସେଇଟା ପାଣିରେ ଫାଟିବ।
ମହମବତୀ ଆଗ ସବୁ ଅଛି କେତେ ଭାଇ ଏଗୁଡ଼ା ସବୁ?
କ୍ୟାଣ୍ଡେଲ୍ ଗୁଡ଼ା।
ଏଇଟା କ'ଣ ଅଛି ଭାଇ? ଏଇଟା
ଏଇଟା କ'ଣଟା ବଡ଼ଟା ଟିକେ କାଢ଼ ତ।
ଅନାର ଦେଖିବା ଟିକେ। ଏଇଟା ବୋଧେ ଅଧିକା ହାଇଟ୍ ଉଠିବ।
କଲର୍ ବାଲା ବି ବୋଧେ।
ହଁ, ଅନାର ପୁରା ଅଛି।
ବଢ଼ିଆ ହେଇଛି। 10ଟାକୁ 100 ଟଙ୍କା।
अबे साले।
ସରି, 600 ଟଙ୍କା।
600 ଟଙ୍କା। ତ ଏବେ ଆମେ ଅଛୁ C9 ଷ୍ଟଲ୍ରେ ଅଛୁ। ଆଉ କ'ଣ କେତେ ପ୍ରାଇସ୍ ସବୁ ଅଛି ଦେଖିଦେବା ଏଠି।
ଏଇଟା ଅନାରଟା।
ହଁ, ଏଇଟା ଅନାର ଅଛି,
ବଡ଼ ସର୍ଟ।
ଦୁଇଟା ଅଛି।
ଦୁଇଟା ଅଛି।
1500 ଟଙ୍କା।
1500 ଟଙ୍କା ଅଛି।
1500 ଟଙ୍କା।
ଏଇଟା ମାନେ କେରକ ଫାଟିବ କେରକ?
ଏଇ ସିଙ୍ଗଲ ସଟ୍ ଯେଭଳିଆ ଫାଟେ ଗୋଟେ
ପୁରା ବହୁତ ଦୂରକୁ ଯାଇକି ଫାଟିବ ବୋଧେ।
ତାର ଯେତିକି ରେଞ୍ଜ ଥିବ।
ଏଇ ଲମ୍ବା ଝରାପତି ଆଇଲା।
ଝରାବତୀ ଅଛି। ଏଇଟା ଏଥର ଗୋଟେ ଆସିଛି, ଭଲ ନୂଆ ଆସିଛି।
ନୂଆ ଆସିଛି। ଲମ୍ବା ଝରାପତି। ଏଇଟା କେତେ ଟଙ୍କା ଭାଇ? 5ଟା ଅଛି।
ପାଞ୍ଚଟାକୁ 250 ଟଙ୍କା।
10ଟାକୁ 660।
ଏଇଟା 320 ଟଙ୍କା।
ଆଉ ଗନ୍ ଗୁଡ଼ା କେତେ ଅଛି ଛୁଆମାନଙ୍କ ପାଇଁ?
150 ଟଙ୍କା।
ଏଇଟା କେନ୍ ଟାଇପ୍ର ଆସିଛି ନା?
ଗୋଟେ ପିଇଦେବା କି?
ମନଷ୍ଟାର। ଏଇଟା ପିଇବା ପାଇଁ ନା ଫଟେଇବା ପାଇଁ। ଗୋଟା କେତେ?
200 ଅଛି।
280 ଟଙ୍କା ଗୋଟା। ସିଲ୍ ଫିଟେଇକି ନିଆଁ ଲଗା ହବ। ଆଉ ଏଇଠି ଅଛି ବା ସବୁ ଗୁଡ଼ାରେ ଏଥିରେ ଏମିତିକା ଗ୍ରୀନ୍ କଲର୍ ଷ୍ଟାମ୍ପ ଲାଗିଥିବ ଆଉ ସ୍କାନର ପାଇଁ ଥିବ, ଯାହାଦ୍ୱାରା କି ଏଇଟା ଅରିଜିନାଲ୍ କି ନୁହେଁ ଚେକ୍ କରିପାରିବେ ସବୁ। କେତେ ଟଙ୍କାରୁ ଷ୍ଟାର୍ଟ ହେଉଛି ସବୁ ସର୍ଟସ୍ ଗୁଡ଼ା?
ନର୍ମାଲି ତ 120, 130ରୁ ଷ୍ଟାର୍ଟ ହେଇଯାଉଛି small size.
ଷ୍ଟାର୍ଟ ହେଉଛି। ଆଉ ଅଧିକା ପୁରା ହାଏଷ୍ଟ ପ୍ରାଇସ୍ କେତେ ଅଛି?
Highest price next to max 750, 800 and every fire ଉପରେ ଏମିତି ଲାଇକ୍ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗ୍ରୀନ୍ର ଗୋଟେ ସିମ୍ବଲ ରହୁଛି।
ସବୁ ଗୁଡ଼ାକର ସବୁ ଗୁଡ଼ାରେ ଥିବ ନା ଏଥିରେ? ହଁ।
ଲଣ୍ଠନଟା ଦେଖା ଟେକିକି।
ସେଗୁଡ଼ା ଦେଖ, ଗୋଟେ ଗୋଟେ ଦେଖ।
ପ୍ରାଇସ୍ କେତେ ଅଛି ଏଇଟା?
ଏଟା 150 ଟଙ୍କା।
ଏଇଟା ଜଳିବ ନା?
150 ଟଙ୍କା। ହଁ, ଜଳିବ।
ଆଜ୍ଞା।
ଓହୋ, ପାଣିରେ ଅଟୋମେଟିକ୍ ଜଳିବ।
ଖାଲି ଏମିତି କଲେ ଖାଲି ହବନି?
ହାତ ଟିକେ ସେନ୍ସର ସେନ୍ସର ଟିକେ।
ହଁ, ବୁଝିଲି, ହଁ।
ପାଣି ଦେଲେ ଟିକେ ଲାଇଟ୍ ଅଧିକା ହବ।
ଜୋର ଜଳିବ, ହଁ, ପାଣିରେ ଜଳିବ।
ଏଇଟା କ'ଣ?
ଇଏ ଏଇଟା ଆପଣଙ୍କୁ ସବୁ
ଦିଆସିଲି ବମ୍ ଏଇଟା।
ଏଇଟା।
ମାନେ ଇଏ ସିଷ୍ଟମ, ସୁଇଚ୍ ସିଷ୍ଟମ,
ଏଇଟା ଟିକେ ଟିକେ।
ହଁ,
Switch system.
ଦେଶଲା ଭିତରେ ପୁରେଇବେ, ଲକ୍ ହେଲା, ଫାଟିଲା।
ଆଉ ଭଲ ତ ଏଇଟା ନା, ଏଇ ଡିଜେ ଗାଡ଼ି ଛାଡ଼ିକି ଏବେ ଇଏ ଆଉ ଭଲ।
ଏଇ ତ A11 stall ଏଇଟା ତ ଗନ୍।
ଇଏ ଅଛି ଗୋଟେ ଗନ୍, ମାରିବ ଉପରକୁ ନିଆଁ ବାହାରିଯିବ। ଇଏ ଗୋଟେ ଅଛି ନଟୁ,
ହଁ, ଏଇଟା ଗୋଟେ ନୂଆ ଆଇଟମ୍
ଓ, ଏଇଟା ଗୋଟେ ନୂଆ ଆସିଛି। ଟିକେ କାଢ଼ି ହବ?
ନୂଆ ଆଇଟମ୍ not
ନା? ସିଲ୍ ଅଛି ସବୁ।
ହେଇ ଅଛି ଏଇଠି
ହଁ, ଏଇଠି ଏଇପଟେ ଅଛି।
ଓହୋ,
ହଁ, ପ୍ରାଇସ୍ କେତେ ଅଛି ଏଇଟା?
ଦେଖନ୍ତୁ, ନଟୁ ଅଛି। ଇଏ 150 ଟଙ୍କା ଅଛି। ଏଟା ଗୋଟେ ନୂଆ ଆଇଟମ୍ ଅଛି।
ରାଇଜିଂ ସନ୍।
ଏଇଟା ମୟୂର ପଙ୍ଖ ହେଇକି ଉପରେ, ମାନେ ମୟୂର ପଙ୍ଖ ଯେମିତି, ହଁ
ପୁରା ଏଇଟା ସେଟ୍ଟା ପୁରା ବାହାରିବ,
ପୁରା ସେଟ୍ଟା ବାହାରିବ।
ହଁ, ସବୁଆଡ଼ୁ।
ସବୁଆଡ଼ୁ ବାହାରିବ ଏଇଟା।
ଏଇଟା କ'ଣ ସର୍ଟଟା କି?
ଏଇଟା ସର୍ଟଟା ଟମ୍ ଆଣ୍ଡ ଜେରି ସର୍ଟ, ଏଇଟା ବି କମ୍ ଦାମ ଅଛି, 250 ଟଙ୍କା ଅଛି
ସର୍ଟସଟା
ଏଇଟା ଗୋଟେ ସର୍ଟ ନା ମାନେ
250 ଟଙ୍କା।
ଗୋଟେ ସର୍ଟ।
ଗୋଟେ ସର୍ଟ?
ଏଇଟା ଅନାର ଟାଇପ୍ର, ଯେମିତି ମାନେ ଡ୍ରାଗନଟା ଆଁ କରୁଛି ସେମିତି ଲାଇଟ୍ଟା ସେମିତି ଜଳିବ।
ଟିକେ ପାଖରୁ ନେ, ପାଖରୁ ନେ, ଏଇଟା ଭଲ।
ଏଇଟା ଗୋଟେ ନୂଆ
ଅନାର ଟାଇପ୍ର ଆଇଟମ୍ ଏଥର ଟିକେ ଅଧିକା ଆସିଛି ନା ସବୁ?
ଅନାର ଟାଇପ୍ର ବହୁତ
କଲରଫୁଲ୍ ହବ ନା?
ହଁ, ସେଇ ଟାଇପ୍ର ଆସିଛି।
ହଁ, ସର୍ଟ ବି ବହୁତ ସର୍ଟ ଅଛି।
ଆଉ ସର୍ଟସ୍ ଗୁଡ଼ା ବି ଟିକେ ଅଧିକା ଆସିଛି, ଭଲ ଭଲ ଆସିଛି।
ବହୁତ ଭେରାଇଟି।
କ୍ରାକଲିଂ ଅନାର, କ୍ରାକଲିଂ ଯେମିତି ଉପରେ ବ୍ଲାଷ୍ଟିଂ ହେଲେ ବମ୍ କ୍ରାକଲିଂ ହୁଏ, ଇଏ ସେମିତି ଅନାର କ୍ରାକଲିଂ ହବ।
ହଁ, ଏଇଟା କ'ଣ ଅଛି? କ୍ରାକଲିଂ ଅନାର।
ସେଟା ପୁରା ବନ୍ଧା ହେଇକି ଯାଏ।
ସେଇଟା କ'ଣଟା ଅଛି ପୁରାଟା?
10,000, 10,000 ଥର ଫାଟିବ ଯେ ଚେନ୍ ରକମ ହେଇଯାଏ।
ହଁ, ପୁରା ଚେନ୍ଟା। ହଁ, ହାଇ କରିଦିଅନ୍ତୁ। ଠିକ୍ ଅଛି, ରେଡ଼ି ଅଛି ତ?
ଅଛି ତମ ସାଙ୍ଗରେ ତ ମୋର ଅଛି ଆଉ।
ହଉ, ଚାଲୁ ଚାଲୁ।
ସବୁ ବୋହିକି ଆଣିଛନ୍ତି କଲିକତାରୁ,
ସବୁ ମାନେ ମେନ୍ ହେଲେ ଇଏ ତାହେଲେ ଯାହା ସବୁ ମାଲ ଅଛି ଆଣିଛନ୍ତି ତାହେଲେ।
ତାହେଲେ ମାଲ ସବୁ କଲିକତାର
କାଶୀରୁ ଆସିଛି, କଲିକତା ଡିଷ୍ଟ୍ରିବ୍ୟୁଟର।
ଡିଷ୍ଟ୍ରିବ୍ୟୁଟ।
ତ ଭାଇ ଜଣେ ଏବେ ଆସିକି କହିଲା ଆମକୁ ଯେ ଆମ ଷ୍ଟଲ୍କୁ ଟିକେ ଆସିବା ପାଇଁ, ତ ଏବେ ସେଇଠିକି ଯିବା ଆଉ ତାଙ୍କ ଷ୍ଟଲ୍ରେ କ'ଣ କ'ଣ ସବୁ ଅଛି ଟିକେ ଆପଣମାନଙ୍କୁ ଦେଖେଇଦେବା। ଏଇଟା ତୁମର ଷ୍ଟଲ୍ ନମ୍ବର 3, A3। ସବୁ ଷ୍ଟଲ୍ରେ ଆଇଟମ୍ ପ୍ରାୟ ସେମ୍ ଅଛି, ପ୍ରାୟ ସେମ୍ ଆଇଟମ୍ ଅଛି ସବୁ ଷ୍ଟଲ୍।
ସବୁ ସେମ୍ ହେଇଛି।
70% ସେମ୍ ପାଇବେ, ଆଉ 30% ଏପଟ ସେପଟ ପାଇବେ।
ସେମ୍ ପାଇବେ, ଏପଟ ସେପଟ ପାଇବେ। ହଁ, ଆଉ ପ୍ରାଇସ୍ ବି ସେମିତି 100 200 ଏପଟ ସେପଟ ହେବ ସବୁ। ଭାଇଙ୍କର ଏଇଟା ଆମେ ଆସିଥିଲୁ A3, ତ ଯିଏ ବି ଆସିବ ଏଇଠି ଆରାମସେ ଆସିକି ଚେକ୍ କରିକି ନେଇପାରିବ। କେତେ ଟଙ୍କାରୁ କ'ଣ ଷ୍ଟାର୍ଟ ହେଉଛି ସବୁ?
ଆଇଟମ୍ 5 ଟଙ୍କା ପାଖରୁ ଅଛି ଷ୍ଟାର୍ଟ ହେଉଛି।
ଷ୍ଟାର୍ଟ ହେଉଛି। ଆଉ ପୁରା ଅଧିକା ପ୍ରାଇସ୍ କେତେ, ପୁରା ହାଏଷ୍ଟ ପ୍ରାଇସ୍?
ହାଇଏଷ୍ଟ ପ୍ରାଇସ୍ ଆମ ପାଖରେ ଅଛି ଗୋଟେ ଗୋଟେ ଆଇଟମ୍ 1500, 2000।
2000 ଯାଏଁ ଅଛି।
ପୁରା ଏକଦମ ପୁରା ଜଳିବ, ଏଇଟା ପୁରା ଜଳିବ, ଲାଷ୍ଟ ଯାଇକି ଜଳିବ।
ମ୍ୟୁଜିକାଲ ହ୍ୱିଲ୍ର ପ୍ରାଇସଟା କେତେ?
ଏଇଟା ଆପଣଙ୍କ 250 ଟଙ୍କା।
ନୂଆ ଆଇଟମ୍ ମାନେ ଆମର ଯେ 52ଟା ଷ୍ଟଲ୍ ପଡ଼ିଛି, 52ଟା ଷ୍ଟଲ୍ରେ ଆପଣ ବୁଲି ଦିଅନ୍ତୁ, ପାଖାପାଖି କାହାରି ପାଖରେ ନଥିବ ସେ
ହଁ ହଁ, ମୁଁ କହିଲି ଆମେ ଆସିସାରିଲୁଣି, ଡି ବୁଲିଲୁ, ସି ବୁଲିଲୁ, ଏ ବୁଲିଲୁ, ଏଇଟା ଗୋଟେ ଏଇଠି ନୂଆ ଦେଖିଲୁ, ସେଇ ପାଇଁ ପଚାରିଲି।
ଏଇଟା ଗୋଟେ ଛୁଆମାନଙ୍କର ଆଇଟମ୍, ତା ପ୍ରୋଟେକ୍ସନ୍ ପାଇଁ ଛୁଆମାନଙ୍କ ପାଇଁ କୁଣ୍ଡା ଦିଆହେଇଛି, ମାତ୍ର 20 ଟଙ୍କା।
ଛୋଟ ଛୁଆମାନଙ୍କ ପାଇଁ ଏଗୁଡ଼ା। ପ୍ରାଇସ୍ କେତେ ଅଛି ଏଇଟା?
ଏଟା ଚଡ଼ଚଡ଼ିଟା କି?
20 ଟଙ୍କା।
ଚଡ଼ଚଡ଼ି ଟାଇପ୍ର ଲାଇଟିଂ ବାହାରିବ, ତାପରେ ଚଟକିନା ଫୁଟିବ,
କେତେ କେତେ ଟଙ୍କା?
20 ଟଙ୍କା,
ମାତ୍ର 20 ଟଙ୍କା।
କେତେଟା ଅଛି ପିସ୍?
20 ଟଙ୍କା।
10ଟା।
ବେଶୀ ଥିବ। ମୁଁ ତ ନନ୍ ବ୍ରାଣ୍ଡେଡ଼ ଜିନିଷ ରଖେ ନାହିଁ, ପ୍ରଥମ କଥା।
ହଁ ହଁ
ସେକେଣ୍ଡରେ ହେଲା ମୁଁ କୋକ୍ର ରଖିଛି, ଫାଇଭ୍ ଷ୍ଟାର୍ର ରଖିଛି, କ୍ରିଷ୍ଣାର ରଖିଛି, ଏମିତି ସବୁ କମ୍ପାନୀର ଅଛି।
ହଁ ହଁ, ଏମିତି ସବୁ ଅଛି।
ଆଉ
କୁହନ୍ତୁ ଭାଇ, କ'ଣ କ'ଣ ଏଥର ଆସିଛି, ନୂଆ ଆଇଟମ୍ କ'ଣ ଆସିଛି ଆଉ ପ୍ରାଇସ୍ ସବୁ କ'ଣ କେମିତି ଅଛି, ଟିକେ କୁହନ୍ତୁ ଆମ ଭିଉର୍ସ ମାନଙ୍କୁ।
ଏ ବର୍ଷ କାଳୀ ପୂଜା ତ ବହୁତ ବଢ଼ିଆ ଆସିଛି, ମାନେ ନୋ ବେରିୟମ୍ ଗ୍ରୀନ୍ ବାଣ ସବୁ ଆସିଛି।
ହଁ, ସେଇଟା ସବୁ ଆସିଛି।
ବେଶୀ ତ ଗୁରୁତ୍ୱ ଦିଆହେଇଛି ସମସ୍ତଙ୍କ ସେଫ୍ଟି ଉପରେ, ଯେମିତି କୌଣସି ପ୍ରକାର କ୍ଷତି ନ ହଉ, କାହାର ପଲ୍ୟୁସନ୍, ମାନେ କୌଣସି ପ୍ରକାର ପଲ୍ୟୁସନ୍ ଇଏ ନ ହଉ।
ହଁ ହଁ
ବିଗତ କିଛି ଦିନ ଆଗରୁ ଆମେ କରୋନା ସହିତ ଲଢ଼ିଲୁ, ତ ତା ଉପରେ ବେଶୀ ଗୁରୁତ୍ୱ ଦେଇଛନ୍ତି ଆମର ଏଇ ସରକାର ଯେ କୌଣସି ପ୍ରକାର ପଲ୍ୟୁସନ୍ ନ ହଉ ବା କୌଣସି ପ୍ରକାର ବାଣରେ କୌଣସି କ୍ଷତି ନ ହଉ,
ହଁ, କ୍ଷତି କ୍ଷୟକ୍ଷତି ନ ହଉ।
ଇଞ୍ଜୋର୍ଡ ନ ହୁଅନ୍ତି, ଖାସ କରି ଛୁଆମାନେ ଇଞ୍ଜୋର୍ଡ କିନ୍ତୁ ନ
ଇଞ୍ଜର୍ଡ ନ ହୁଅନ୍ତୁ।
ହୁଁ,
ହୁଅନ୍ତୁ,
ତ ସବୁ ବାଣରେ ନୋ ଡାଉଟ୍ ବହୁତ ଆଗ ଅପେକ୍ଷା ବହୁତ ତାର ମାନେ ସାଉଣ୍ଡ ଭଲ୍ୟୁମ୍ କମେଇ ଦିଆହେଇଛି
ସେଫ୍ଟିକୁ ଦେଖାଯାଏ।
ଗ୍ରୀନ୍ ବାଣ ୟୁଜ୍ କରିବା ପାଇଁ କୁହାହେଇଛି।
ଏବଂ ଗ୍ରୀନ୍ ବାଣ ୟୁଜ୍ କରା କୁହାହେଇଛି ଏବଂ ତାର ଡଷ୍ଟ ପଲ୍ୟୁସନ୍ ବି ବହୁତ କମ୍ ହେଉଛି, ପେପର ବି ବହୁତ କମ୍ ବାହାରୁଛି, ନଏଜ୍ ବି କମ୍ ରହୁଛି।
ଡଷ୍ଟ ପଲ୍ୟୁସନ୍ କମ୍, ନଏଜ୍ ବି କମ୍ ଅଛି।
ଟ୍ରି କଲର୍, ମଲ୍ଟି କଲର୍ର ବୁମ୍ରମ୍।
ହଁ, ଟ୍ରାଇ କଲର୍ ଏଇଟା। ହୁଁ
ତ ଆଗରୁ କ'ଣ କି ୟେଲୋ କଲର୍ ଆମେ ଘୁରୁଣୀ ଘୁରଉଥିଲୁ, ଏବେ ମଲ୍ଟି କଲର୍ର ଘୁରୁଣୀ ଘୁରେଇବୁ।
ହୁଁ,
ଏଟା ପ୍ରାଇସ୍ କେତେ ଅଛି?
ପ୍ରାଇସ୍ ବି ବହୁତ କମ୍, ଗୋଟେ 150 ଟଙ୍କାର ଅଛି 10 ପିସ୍କୁ, ମାନେ 15 ଟଙ୍କା ପର୍ ପିସ୍।
10ଟାକୁ 150 ଟଙ୍କା।
ହଁ,
ଏଟା ଖୋଲା ବିକ୍ରି ହେଇପାରିବ ନା?
ଖୋଲା ବି ବିକ୍ରି ହେଇପାରିବ, ଜଣେ ଚାହିଁଲେ ଗୋଟେ ବି ନେଇପାରିବ।
ଟ୍ରାଇ କଲର୍ ରସୁଣ। ହଁ ହଁ,
ଟ୍ରାଇ କଲର୍ ରସୁଣୀ 5 ପିସ୍କୁ। ବହୁତ ଲୋକ ଏକାଥରେ 10ଟା ନେଇପାରୁନଥିଲେ, ଅଧିକା କଷ୍ଟ ହେଇଯାଉଥିଲା।
ହୁଁ ହୁଁ ହୁଁ, ଏବେ ସେମାନେ ତିନି ପାଞ୍ଚଟା କରି ନେଇପାରିବେ।
ଏବେ ସେଟାକୁ 5ଟା କରିଦେଇଛନ୍ତି, ଯେଉଁଟାକି ସମସ୍ତେ ନେଇପାରୁଛନ୍ତି।
ହଁ
ଆଗରୁ ଏଇଟା ଆକ୍ଚୁଆଲି ବେରିୟମରେ ହେଇକି ଆସୁଥିଲା, ଏବେ ନୋ ବେରିୟମରେ ହେଇକି ଆସୁଛି।
ହଁ,
ଆଗରୁ ଏଇଟା ଆକ୍ଚୁଆଲି ଚାଇନାର ବହୁତ କେମିକାଲ ୟୁଜ୍ କରାଯାଉଥିଲା, ରେଡ୍ କେମିକାଲ ଯାହାକୁ କୁହାଯାଉଥିଲା।
ହୁଁ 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 ହୁଁ,
ଏବେ ଏଥିରେ ରେଡ୍ କେମିକାଲ ୟୁଜ୍ ହେଉନି। ଆଉ ଏଇଟା ଇଣ୍ଡିଆନ୍ ପ୍ରଡକ୍ଟ ଆଉ ବହୁତ ଭଲ, made in India, all are made in India.
Indian product ଏଇଟା। ହଁ, Price କେତେ ଅଛି ଏଇଟା?
ପ୍ରାଇସ୍ ୟାର ବହୁତ କମ୍ ଅଛି, ୟାର ପ୍ରାଇସ୍ 190 ଅଛି।
190।
ଏଇଟା ଆକ୍ଚୁଆଲି ଟ୍ୱିଙ୍କଲ୍ ଷ୍ଟାର ପ୍ଲେନ୍ ଆସୁଥିଲା, ଏବେ ମସଲା ଷ୍ଟିକ୍ର ଟ୍ୱିଙ୍କଲ୍ ଷ୍ଟାର ଅଛି।
ହୁଁ ହୁଁ ହୁଁ,
ଝରବତୀ ମାନେ ଆକ୍ଚୁଆଲି ଆଗରୁ କ'ଣ ଷ୍ଟିକ୍ରେ ଆସୁଥିଲା ଲୁହା ତାରରେ, ପିଲାମାନେ ମାଡ଼ିଦେଲେ ସେଟା ଗୋଡ଼ରେ ଫୁଟକା ହେଇଯାଉଥିଲା।
10 ପିସେସ୍। ହଁ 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 ହଁ, ସେଇଟା ଠିକ୍,
ଏଇଟା ଆକ୍ଚୁଆଲି ଟୋଟାଲ ଜଳିଯିବ, ମାନେ ଏଇଟା ଆକ୍ଚୁଆଲି ସୂତାଟାକୁ ବାରଦରେ ତାକୁ ଇଏ କରାହେଇଛି, ଯେମିତିକି ପୁରା କମ୍ପ୍ଲିଟ୍ ଡଷ୍ଟ ହେଇଯାଉଛି।
ପୁରାଟା କରାହେଇଛି। ହଁ, ନା ଠିକ୍ କଥା, ଏଇଟା ଗୋଟେ ଭଲ ଜିନିଷଟା ଦେଖିଲେ। ହଁ,
ଏଟାର ବି ପ୍ରାଇସ୍ ଆଜ୍ଞା 80 ରୁପିଜ୍ ଅଛି 10ଟାକୁ।
ଏଇଠି
ଆଜ୍ଞା, କୋକ୍ ବ୍ରାଣ୍ଡର ଅଛି।
ମାଲ ସବୁ କୁଆଡ଼ୁ ଆସିଛି ସବୁ ମାଲ ଆପଣଙ୍କର?
ଆକ୍ଚୁଆଲି ଏସବୁ ତାମିଲନାଡ଼ୁରୁ ଆସେ, କର୍ଣ୍ଣାଟକାରୁ।
ହଁ
ତ ଆମେ ଆକ୍ଚୁଆଲି ଭାୟା ମିଡ଼ିଆ, ଆମ ମିଡ଼ିଲରେ ଆକ୍ଚୁଆଲି ତା ଉପରେ ଯେଉଁ ହୋଲସେଲର, ତା ଉପରେ ମାନେ ଡିଷ୍ଟ୍ରିବ୍ୟୁଟର, ଆମେ ଲାଷ୍ଟ ରିଟେଲର, ଆଉ ମାନେ ଆପଣଙ୍କ ସହିତ ମିଶୁଛୁ।
ହଁ ହଁ ହଁ, କେସ୍କେ ବାଲା ଏଇଟା ନେବେ।
ଆଉ
ହଁ,
ନାଇଁ, ଆକ୍ଚୁଆଲି ଏଇଟା ଆକ୍ଚୁଆଲି CSK ର ଫଟୋ ତ ଅଛି, Indian cricketer, all are Indian cricketer.
ହୁଇସିଲ୍ ପଡ଼ୁ ଲେଖା। ହଁ ହଁ ହଁ
ତ ଆକ୍ଚୁଆଲି ଏଇଟା କ'ଣ କି ହୁଇସିଲ୍ ମାରିକି ଉପରକୁ ଯିବ, ଆଉ ଏଥିରେ ଉପରେ ଫାଟାଫାଟି ନାହିଁ, କେବଳ ଗୋଟେ ଲାଇଟିଂ ଆଉ ହୁଇସିଲ୍ ମାରିକି ଯିବ।
ହଁ ହଁ,
ମାନେ ଗୋଟେ ସାନ ପିଲାଙ୍କର ବହୁତ ଏନ୍ଜୟର ଜିନିଷ ଯେ ଉପରକୁ ଗଲା ଗୋଟେ ହୁଇସିଲ୍ ଗଲା।
ହୁଇସିଲ୍ ମାରିକି ଯିବ। ହଁ ହଁ ହଁ, ସବୁଆଡ଼େ ସବୁ ଷ୍ଟଲରେ ମାଲ ଏକା ଅଛି, ଖାଲି ପ୍ରାଇସ୍ ଟିକେ ଏପଟ ସେପଟ ଅଛି ସବୁଆଡ଼େ।
ପ୍ରାଇସ୍ ଟିକେ ଏପଟ ସେପଟ ଚାଲିବ, ଆକ୍ଚୁଆଲି ପରଚେଜିଂ ଉପରେ ଡିପେଣ୍ଡ କରେ।
ହଁ, ସେଇଟା ହେଲା କଥା ମେନ୍, ସେଇଟା ଡିପେଣ୍ଡ କରେ।
ହଁ, ଭଲ ଲାଗିଲା ଭାଇ, କଥା ହେଇକି ଭଲ ଲାଗିଲା, ଧନ୍ୟବାଦ।
ହଉ, ଠିକ୍ ଅଛି ତାହେଲେ। ହଉ ସାର୍, ହଁ ଠିକ୍ ଅଛି, ଆସୁଛି। ହଁ,
କପାଟା କପାକାଠି ରଖିଛେ।
କପାକାଠି ଆପଣଙ୍କର? ହଁ, କ'ଣ କେତେ ଟଙ୍କା ଅଛି ସେଗୁଡ଼ା?
ହଁ, କପାକାଠି। କପାକାଠି 5 ଟଙ୍କା ଗୋଟେ ବିଡ଼ା। କପାକାଠି ଦବାଇ ଆମକୁ, ଆମେ ଫ୍ରିରେ ଦେଇଦେଉଛୁ କପାକାଠି।
ହ୍ୟାଲୋ ସଲେଟ୍। ତ ଏବେ ଆମେ ଆସିକି ପହଞ୍ଚିଯାଇଛୁ D9 ଷ୍ଟଲ୍ରେ। ଆଉ ଏଠି କ'ଣ କେମିତି ଅଛି ଆପଣଙ୍କୁ ଟିକେ ଚେକ୍ କରିଦେବା। ଭାଇମାନେ ସବୁ ଆସିଛନ୍ତି, କିଣି ସାରିଲେଣି ସବୁ, ଚାଲିଛି କିଣା।
ଭଲ ଭଲ ରେଟ୍ରେ ଅଛି, ଭଲ।
ପ୍ରାଇସ୍ ଏଥର ସବୁ କ'ଣ କେମିତି ଅଛି ପ୍ରାଇସ୍?
ବଢ଼ିଆ ବଢ଼ିଆ। ନା ନା, ପ୍ରାଇସ୍ ବଢ଼ିଆ ଅଛି, ଆଫୋର୍ଡେବଲ୍ ପ୍ରାଇସ୍ ଅଛି ପୁରା।
ଭଲ ଅଛି ତ ପ୍ରାଇସ୍ ସବୁ? କେତେ ଟଙ୍କା କ'ଣ ଆଣିଲେ ଏଥର କିଣିଲେ?
ଏଥର ଆମେ 3-4 ହଜାର ଟଙ୍କାର ମାଲ ନେଉଛେ।
ପାଖକୁ ଯାଉ ନହେଲେ ଟିକେ ଗୋଟେ ମିନିଟ୍ ରୁହ ନା, ଆଉଥରେ ଫୋନ୍
ଆଉ ଏପଟ ସାଇଡ଼୍ ସବୁ କ'ଣ କ'ଣ ଅଛି ଟିକେ କହିଦିଅନ୍ତୁ।
ଏଟା 5.5 ଇଞ୍ଚିଆ ପାଇପ୍ ରହୁଛି।
କରିଦେବି।
ହଁ
ଗୋଟେ ମିନିଟ୍ ଭାଇ, ଗୋଟେ ମିନିଟ୍।
ହେଲା, ସିଏ ମାନେ ଟୋଟାଲ 2 ପିସ୍ ରହିବ ତା ଭିତରେ, ପୁରା ପୁରା ବହୁତ ହାଇଟ୍ ହେବ।
ହୁଁ, ହଁ
3 ପିସିଆ ପାଇପ୍ଟା। ଏଟା ସ୍ପେଶାଲ ଏଥର ଆସିଛି। ଇଣ୍ଡିଆ ଟିମ୍ ତ ଜିତିବା ଜିତି ଜିତି ଚାଲିଛି, ତ ସ୍ପେଶାଲ ଆସିଛି ଏଇଠି ସେଇଥିପାଇଁ।
ୱାର୍ଲଡ କପ୍ ପାଇଁ। ଆଉ
ହଁ,
ସର୍ଟଟା ଆସିଛି ଏବେ ନୂଆ।
ଏଇଟା ସର୍ଟସ୍ ଅଛି। ଏଇଟା ଯେମିତି ଜେନୁଇନ୍ ସେଟ୍ ସର୍ଟସ୍ ଗୁଡ଼ା ରୁହେ, ସର୍ଟସ୍ ଫୁଟେଇବେ, ଉପରେ ଯାଇକି ଇଏ ଚକ୍ରି ହେବ, ଉପରେ ଯାଇକି ଚକ୍ରି ହେବ।
ସର୍ଟସ୍ ଅଛି। ହଁ, ଘୁରିବ ପୁରା ଉପରେ, ଏମିତି ଟାଇପ୍ର ଘୁରିବ।
ହଁ, ଯେମିତି ଏଇଟା ଆମର ଫ୍ଲାୱାରଟା ଗୋଟେ ଡ୍ରପ୍ ହେଉଛି, ଫ୍ଲାୱାର ଡ୍ରପ୍ ସେମିତି ରହିବନି, ଏଇଠି ଚକ୍ରି ହେବ।
ହୁଁ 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 ହୁଁ,
ଠିକ୍ ଅଛି। ଏଗୁଡ଼ା ଅଛି ୟୁନିକ୍ ଆଇଟମ୍ ନୂଆ ଆସିଛି।
ପ୍ରାଇସ୍ କେତେ ଅଛି ଏଇଟା?
ଏଇଟା ପ୍ରାଇସ୍ ଅଛି 550 ଟଙ୍କା। ଆଉ ଟୋଟାଲ୍ ଆପ୍ରୋକ୍ସିମେଟଲି ସେଇ 4 4.5 ହେଇଯିବ।
କେତେ ଟଙ୍କାର ଅଛି ପୁରା ମାଲ?
ଆଉ ଛୋଟ ଦୋକାନ ଆମର।
4 4.5 ଭିତରେ ନା, ଠିକ୍।
ଆଉ।
ଚଲୋ ସଲେଟ୍। ତ ଫାଇନାଲ୍ ଆମେ ବୁଲିକି ଆସିଗଲୁ। ଆଉ ଏମିତି କିଛି ଥିଲା ତ କ'ଣ କେମିତି ସବୁ ପ୍ରାଇସ୍ ଥିଲା ଆଉ କ'ଣ କ'ଣ ସବୁ ଏ ବର୍ଷ ନୂଆ ଥିଲା, ତ ସବୁ କିଛି ଆପଣମାନଙ୍କୁ ଦେଖେଇଦେଲେ। ତ ଆଶା କରୁଛି ଆପଣମାନଙ୍କର ବି ଗୋଟେ ଆଇଡ଼ିଆ ଆସିଯାଇଥିବ। ଆଉ ଯଦି ବାହାର ପଟ ଏଣ୍ଟ୍ରାନ୍ସ ଗେଟ୍ଟା ଆପଣମାନଙ୍କୁ ଚେକ୍ କରିବି ଯେ ଏମିତି କିଛି ଅଛି ବାଣ ବଜାର, ତ ଆପଣମାନେ ନିହାତି ଆସିକି ଏଠିକି ନେଇପାରିବେ। ତ ଫାଷ୍ଟ ଆପଣମାନେ ଆସନ୍ତୁ ଆଉ ଚେକ୍ କରନ୍ତୁ, ଆଉ ସବୁ ଗୁଡ଼ା ଷ୍ଟଲ୍ରେ ଏକା ଅଛି। ହଁ ଭାଇ, ହଁ ଭାଇ, ହଁ, ବ୍ଲଗ୍ ଦେଖନ୍ତି?
ଦେଖିଲି, ଯାହା ହଉ, ଭଲ ଭଲ। ହଁ, ନିହାତି ଛାଡ଼େନି, ମିସ୍ କରେନି।
ହଁ ଠିକ୍ ଅଛି, thank you, thank you. ହଉ ଠିକ୍ ଅଛି। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଏଠି ଟିପ୍ସ ଦେବି, ତ ଆପଣମାନଙ୍କର ଯାହା ଆବଶ୍ୟକ ସେଇ ଅନୁସାରେ ବାଣ ଆଣନ୍ତୁ। ଅଧିକା ସେମିତି ଏକ୍ସାଇଟମେଣ୍ଟ ହେଇକି ଅଧିକା କିଛି ଆଣନ୍ତୁନି ବାଣ। ସେଇ ପଇସା ଆପଣମାନେ ଟ୍ରାଭେଲ୍ ହଉ କିମ୍ବା ଖିଆପିଆରେ ହଉ, ନହେଲେ ଆପଣଙ୍କ ଦେହ ପାଇଁ ସେଇ ପଇସା ଗୁଡ଼ା ମେନ୍ ୟୁଜ୍ କରିପାରିବେ। ଠିକ୍ ଅଛି, ତ ଏମିତି କିଛି ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ବାକି ବହୁତ ଜଲ୍ଦି ଆମେ ଆସିବା ଆଉ ବାଣ ବି କିଣିବା, ଆଉ ତାର ବି ଭିଡ଼ିଓଟା ହେବ ଯଦି ମୁଁ ନିହାତି ପକେଇବି। 10, 11, 12 3 ଦିନ ପଡ଼ିବ ବାଣ ବଜାର ଆମ ବାଲେଶ୍ୱରରେ। ଠିକ୍ ଅଛି, ସୋ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ, ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.